ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ 10:30, 11 ପାଖାପାଖି। ଚାଲୁନ୍, ଭିଡ଼ିଓଟା ଏନୁ ସେ ଷ୍ଟାର୍ଟ କର୍ମା। ଯାହା ବି ହେବା ଦିନ ଯାକି ଫେର୍ ହେନ୍ତା ସେୟାର କର୍ମି ଫ୍ରେଣ୍ଡସ୍, ଯେନ୍ତା ସବୁଦିନ କରସି। ବିନା ସ୍କିପ୍ କରିକି ଦେଖୁନ୍, ରିକ୍ୱେଷ୍ଟ କରୁଛେ ମୋର୍ ଫ୍ରେଣ୍ଡମାନଙ୍କୁ। ଆଉ ଯଦି ଭଲ ଲାଗ୍ବା, ନିଜର ସାଙ୍ଗ ସାଥୀ ନିକେ, ବନ୍ଧୁବାନ୍ଧବ ନିକେ, ସମସ୍ତଙ୍କ ନିକେ ଟିକେ ସେୟାର କରୁନ୍। ଯେନ୍ମାନେ ନୂଆ ହେଇକିରି ଆଇଛନ୍ ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ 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 ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର ଦେଉଛନ୍, ଏତେ ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ମୁଇଁ ଚାହେଁସି ମୋର୍ ଫ୍ରେଣ୍ଡମାନେ ସବୁଦିନ ଏନ୍ତା ପକ୍କା ବାଲା ଫ୍ରେଣ୍ଡ ହେଇକିରି ରହୁନ୍। ଚାଲୁନ୍, ଆଉ କଥାବାର୍ତ୍ତା କାଣା ହେମା, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଜଲଖିଆ ରେଡ଼ି ହେଇଗଲାନ। ଆଉ ଆଜିର ଜଲଖିଆରେ ହେଇଛେ ଇଟଲି, ବୁଟ ଚଟନି, ଟମାଟୋ ଚଟନି। ଆଉ ଗୋଟେ ସିଆଡ଼େ ଦେଇଦଉ। ଟମାଟୋ ଚଟନି ହେଇଛେ, ବୁଟ।
କଲ କେ ଫେର୍ ବୁଟ? ବୁଟ ବି କଲ?
ହଁ ପରେ, ହେଟା ମତେ ଭିଡ଼ ପଡ଼ଲା ବେଲେ ବୁତୁରେଇ ନେଇଥାଇ ନା ବୁଟକେ, ଆଉ ସାଙ୍ଗେ ସାଙ୍ଗେ ପୁରା ଶିଲେ ବାଟଲା ବେଲେ ପୁରା ଏକଦମ ହେନ୍ତି ତ ପିଠି କାଟୁଥିଲା, ଅବସ୍ଥା ଢିଲା।
ବୋଲେ ଶିଲେ ନାଇଁ ବାଟବ?
ଏ ବା କାଁ କର୍ମି, ମୋର୍ ତ ଗ୍ରାଇଣ୍ଡର ଖରାପ ହେଇଛେ। ଆଉ ଦେଇଦିଅ ବାପା।
ଅଲଗା କେନ୍ଥିରେ ବାଟବ?
ହଏ ହଏ।
କାହିଁକି?
ତୋରାଣୀ ଟିକେ ଥିଲା, ଭାତ ମୁଠେ ବି ସେନ୍ତା ହେଇଯାଇଥିଲା ବେଲେ ହେଟା ଦେଇଦେସି ଗାଈକେ ବୋଲି। ଆଉ ଆମର୍ ଘରେ ସେ ମୂଳରୁ ନିକେ ମା ଥିଲା ବେଲୁ ଆମେ ଅଇଁଠାଟେ ନାଇଁ ଦଉ, ଆଉ ଅଇଁଠାଟେ ଫିକି ପଚେଇ ଦେସୁଁ, କେବେ ବି ନାଇଁ ଦଉ। କିନ୍ତୁ ଯେନ୍ମାନେ ଗାଁ ମାନକେ ରଖୁଛନ୍, ଗୁହାଲ ମାନକେ, ଯେନ୍ଟା ଗିଲା ଉଛିଲା ଘରର୍ ମେମ୍ବର ଭାବିକିରି ବାଧ୍ୟ ଦେଇଦେସନ୍। ଆମର୍ ଗାଁ ମାନକେ ତ ଦେସନ୍, ବାକି ଆମେ କେବେ ବି ନାଇଁ ଦଉ। ଭଲଟା ଟିକେ ଥିଲା ବେଲେ ଦେଇଦେସି କହିଲି। ଟିକେ ଠିଆ ହୋ। ଆଉ ଗାଈମାନେ ଖାଇ ଖୁଆ ସାରିଲା ବେଲକେ ନିକେ ଲାଦ ମାରିଦେଲେ ହେଟା ସବୁ ଢଲି ଯିବା ବୋଲିକି ଜୁଗିକିରି ବଇଛେ। ସାରିଲେ ତାରପରେ ଯିମା ଘରକେ। ନା ହେଟା ଆମର୍ ଇଟଲି ଆଉ ଚଟନି ହେଇଥିଲା ନାସ୍ତାରେ। ଆଉ କାଣା କଲି ଗା, ହଁ, ଇଟଲି ଚଟନି କଲି। ଚା ତ ଥରେ ଦୁଇ ଥର ଲେଖେନ୍ ହଉଛେ ନ, ଟିକେ ଟିକେ ପିଉଛୁଁ। ଆଉ ପଲେଇ ଆସିଛେ ଏଇଟା ବାରି ଆଡ଼କେ। ମୋର୍ ଫୁଲ୍ମାନଙ୍କୁ ଟିକେ ଛିଇଁଲେ ମତେ ଭଲ୍ ଲାଗ୍ସି, ଦେଖିଲେ ଟିକେ ଭଲ୍ ଲାଗ୍ସି। ପାଏନ୍ ତ ରାତି ହେଲେ ବି କାଁ କର୍ମି ନ ବୁଆ, ଟିକେ ଟିକେ ବୁଲାସି ନ। ଆଉ ଯେନ୍ତା କଲେ ହେଲେ ରାତି ହେଲେ ନାଇଁ ଯେନ୍ କହେସନ୍ କିନି, ବାକି ହେତେବେଲେ ପାଏନ୍ ଆଉ ଥିସି କିନି, ଟିକେ ଟିକେ ଦେଇଦେସି ନ, କାଁ କର୍ମି କହୁନ୍। ମହାପ୍ରଭୁ ମାନେ ଜାନୁଛନ୍। ବେଲେ ଜଣେ ଶଶିଲା ଥିବା ନା, ଯେନୁ ପାଏନ୍ ପିଇଲେ ବି ଯେନ୍ତା ହେନ୍ତା କିଛି ନି ବଲସନ୍। ଆଉ ଗଛ୍ ମାନେ ବଞ୍ଚବାର୍ ଲାଗି ଯଦି ପାଏନ୍ ଟିକେ ଦେଇଦେଲି ବେଲେ କାଁ ହେବା, ମୋର୍ ଗଛ୍ ମାନେ ବୁଝବେ ନ, ହେନ୍ତା ଭାବସି। ଗେଲ୍ ପଛେ ଖାଏସି, ହେ କି ନି? ଆଉ ଇହାଚିନି ନିକେଁ ଇଟା ଖରା, ଆମର୍ ଘର ହେ ସାଇଡ଼୍ ନୁ ନିକେଁ ଟୋଟାଲି ଖରା ନାଇଁ ହେଲା। ବେଲେ ଇନୁ ଟିକେ ବସ୍ମି ବୋଲିକିରି କେନ୍ ଗଛର୍ ସନ୍ଧିକେ ଆନିକରି ଚେୟାରଟା ପକେଇଛେ। ବାପା ବୋଲଛନ୍, କେନୁ ଖରା ପାଇଲୁ ଗୋ ଯାଉଛୁ ବୋଲଛନ୍। ପୁରା ସନ୍ଧି ନିକେ ଆନିକରି ଇଟା ଚେୟାରଟେ ପକେଇଛେ, ଟିକେ ବସ୍ମା। ଟିକେ ଫେର୍ ବସ୍ମି ବେଲେ ହୋତେ ଆଜ୍ଞା ଫେର୍ ଚା ବୋଲବି ହେଲେ ଚାଉଲ୍ ଲଗେଇକିରି ପଲେଇଛେ। ବସ୍ମି ଟିକେ, ତାରପରେ ଫେର୍ ଯିମା ଘରକେ। କହିଲି ନା, ଟିକେ ବସଲି କି ହୋତେ ଆଜ୍ଞା ପଲେଇ ଆଇଲେ। ଆଉ କାଣା କହୁଛନ୍?
କାଁ କହିଲି?
କେଁ ଗୀତଟେ ଗାଉଥିଲ କାଞ୍ଜି?
ଫୁଲ ଗଜରା ବାଇ କଲା ମତେ।
ଗଛେ ପାଏନ୍ ଦିଆ ଦି ନେଇ ମୋର୍ ଫୁଲ୍। ଆଉ ଖାଲି ଫୁଲ୍ ଫୁଟିଗଲେ କେଁ ସୁନ୍ଦର ଦିଶଛି, ଫଲ୍ ହେଇଯିବା ବେଲେ କେଁ ସୁନ୍ଦର ଦିଶଛି। ମା ବି ହେନ୍ତା କହନ୍ ଗୋ।
ଭଲ ଦିଶୁଛେ କାଣା?
ହଁ, ମା ବି ହେନ୍ତା କହନ୍।
ଭଲକେ ଭଲ କହିବାରେ କାଣା ଖରାପ ଅଛି?
ତୋର୍ ବାପା କେଭେ ଦିନେ ଗଛେ ପାଏନ୍ ନାଇଁ ଦିଅନ୍, କିଛି ନାଇଁ କରନ୍, ଆମେ ଶାଶ୍ ବହ କରୁଥିମୁ। ଆଉ ଯେତେବେଲେ କାକୁଡ଼ି ଫଲେ ପରେ ବେଲେ ଏଇଟା ମାନେ ସବୁ ମେଲା ଥିଲା, ଇଆଡ଼େ ଖାଲି ଘର ଥିଲା, ଏଇ କାଣା ମାଟି ଘର ଥିଲା ଆଗ, ପୁରା ବହୁତ ଆଗର କଥା। ମା କହନ୍, ମୋର୍ ଶାଶୁ।
ଏଇ ଫୁଲ ମାନେ ନାଇଁ ତୁଲତେ ତ।
ରହ ନ ଗୋ, ମୁଇଁ ମୋର୍ ସାଙ୍ଗମାନଙ୍କ ସାଙ୍ଗେ ଟିକେ କଥା ହଉଛେ। ବେଲେ ନିକେଁ ଯେତେବେଲେ ପରେ ବଡ଼ ବଡ଼ କାକୁଡ଼ି କେତେ କାଣା କାଣା ଫଲବା, ଜହ୍ନି ଫଲବା କି ନି, ବେଲେ ତାଙ୍କର୍ ସାଙ୍ଗମାନଙ୍କୁ କାହା କାହାକେ ପରେ ବାପା ଡାକି ଆନ, ଦେଖୁନ୍ ଆଜ୍ଞା କେତେ ଫଲିଛେ। ମା ବୋଲନ୍ କି କେବେ ପାଏନ୍ ଦିଆ ଦେଇନି, ଆମେ ଶାଶ୍ ବହ କରିମୁ ଆଉ ଗେଲ୍ ବି ଖାଏମୁ, ଆଉ ଦେଖାଲା ବେଲେ ମନ୍ ଖୁସ୍ ନାଇଁ। ହଁ ପରେ ମତେ ଆଜ୍ଞା ଏନ୍ତା ବାପର ପେନ୍ ପାଇଯାଇଛନ୍।
ଫୁଲ ଗଜରା ବାଇ କଲା।
କାଁ ବେଲା ଇ ଫୁଲ୍ ତୁଲି ଦେବା କଥା କହୁଛ?
ହଁ, ଆରେ କାଁ ରଖବ?
ଟିକେ ଟିକେ ତୁଲୁଥିସି, ଟିକେ ଦରକାର ଟିକେ ତୁଲସି, ଆଉ ଗଛ ସୁନ୍ଦର ଦିଶୁଥିସି।
ବୁଢ଼ା ଯେ ତମର ଲେଖା କେତେ ଦୂର ଗଲା?
ହତେ ଆଜ୍ଞା ଷ୍ଟୋରି କହିଦେଲେ ନ, ଲେଖବା ଲିଖ ଧରିସନ୍, ଷ୍ଟୋରି କହିଦେଇଛନ୍, ମୁଇଁ ଟିକେ ଲେଖା ଲୁଖି ଚାଲିଛେ। ଆଉ ଏଇଥର ତ ଟିକେ ଅଲଗା ଚିନ୍ତାଧାରା ଅଛେ, ଆପଣମାନଙ୍କର ସପୋର୍ଟ ଯଦି ହେଲା, ପ୍ରଭୁଙ୍କର ଇଚ୍ଛା। ଅନୁବାଦ ବି ଆଉ ଜଣେକେ ଦିଆ ହେଇଛେ।
ତ ଲେଖା ଚାଲିଛେ ବେଲେ ମୁଇଁ ବି ଖରାରେ ବସିକି ହେଟା ଟିକେ ଲେଖୁଥିଲି ଆଉ ଖରା ତାପୁଥିଲି। ଯାଉ, ମୋର୍ ଭାତ କେତେ ଦୂର ହେଲାନ ଟିକେ ଦେଖି ଆସୁନ୍ ହେଲେ।
ପୁରା ଗିଲା ହେଇଗଲାନ, ଯା ଦେଖ।
ବେଲେ ଚିନି ଟିକେ ଦେଇଦେମା।
ହୁଁ, ଜଲ୍ଦି ଆସ।
ନାଇଁ
ଚାହା ଟିକେ ଧରିକି, ଚାହା ଟିକେ ଧରିକି ଆଅ।
ହଁ, ଦେଖିଲ, ମୁଇଁ କହୁଥିଲି ହୋତା ଇନକେ ପଲେଇ ଆଇଲେ ଚାହା ଟିକେ କହିବି।
କଫି କେତେ କାଣା ଆସବା?
ହଉ, ଯାଅ, ଭାତ ଦେଖିନିମା, ଚା ଟିକେ ଧରିକି ଆମା। ସେଦିନ ନି କେଁ ସେ ଯେନ୍ ମୋର୍ ତରକାରୀ ଯେନ୍ ପୁଡ଼ିଗଲା, ନୂଆ କରି ମୋର୍ କଲା ହେଇଯାଇଥିଲା ଗୋ। ବୋଲେ ସେ ନଲକୁଆ ମ୍ୟାଟ୍ ଟିକେ ଆଉ ସେ ସାବୁନ ଟିକେ ଦେଇଦେଲି, ଏକ୍ସପର୍ଟ ଟିକେ ଯେ ସେଟା ଚକଚକ ହେଇଗଲା ଗୋ।
ହଉ, ଠିକ ଅଛି, ଏଥର
ପୁରା କଲା ହେଇଯାଇଥିଲା ଜିନିଷ।
ଓ, କାଁ ହେଇଗଲା ନୂଆ?
ନୂଆଟା ଆମର ଜୁନା ହେଇଗଲେ ମତେ ନି ବାଧେ।
ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମନ ପୁରୁଣା ହେବ। ମାରିବ ଶୂନ୍ୟ ଲହଡ଼ି ଥୟ ନହିବ, ମନ ଥୟ ନହିବ।
ଆଜି ହୋତା ଆଜ୍ଞା କେତେ ଗୀତ ଗାଉଛନ୍ ଦେଖ ନା। ଆଉ ଥରେ ଦୁଇଥର ମାଜି ଦେଲେ ପୁରା ଏଟା କଥା ନାଇଁ କେତେ ପୁରା କଲା ହେଇଯାଇଥିଲା ମା, ପୁରା ପୁଡ଼ି ଯାଇଥିଲା।
ହେନ୍ତା ଏକା ହେବା।
ଚା ରେଡି ହେଇଗଲା, କିଏ କିଏ ପିଇବି ଆସୁନ୍।
ଦିଅ, ଟିକେ ଦିଅ।
ହଁ, ତମର ଟିକେ କାଇଁଚେ ଟିକେ ବେଲେ ଅଧା ମୋଟା ଗଲାନ 12:30। ଆଉ ଏଇଟା ତରକାରୀ ରନ୍ଧାରେ ଲାଗିଛେ। ଭାତ ଡାଲି ହେଇଗଲାନ, ତରକାରୀ ବସେଇଛେ। ଦେଖୁନ୍ କେନ୍ତା କରି କରୁଛେ ଫୁଲକୋବି, ଚାଲୁନ୍ ଦେଖେଇଛେ। ଫୁଲକୋବି ଆଲୁ ଇହାନି ଜଷ୍ଟ ଏଇଟା ପକେଇଛେ। ଆଉ ଉଲି ଫୁଟେଇଦେଲି, ଅଦାକେ ଟିକେ କେନ୍ତା ଖାଲି କୁରି ଦେଇଛେ, ଲେସୁନ୍ ନେଇ ଦେଇ ହେଲା। ଆଉ ଏକା ସାଙ୍ଗେ ଏଇଟା ଫୁଲକୋବି ପକେଇ ଦେଇଛେ, ଆଳୁ ଦେଇଦେଲି, ଟମାଟୋ ବି ଦେଇଦେଲି। ଆଉ କାଣା ଦେଇଛେ? ଧନିଆ ପତର, କସ୍ତୁରୀ ମେଥି, ଡାଲଚିନି ପାଉଡ଼ର ଟିକେ। ଆଉ ଏଇଠି ଦେଇଦେଇଛେ ଚିକେନ ମସଲା, ଗରମ ମସଲା, ଏକା ସାଙ୍ଗେ ସବୁ ଦେଇଦେଇଛେ, ଟୋଟାଲି ପାଣି ନେଇ ଦେଇଦେଇଛେ। ଦେଖୁନ୍, ପୁରା ଭାଜି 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 କଷି କଷିକିରି କର୍ମା। ସବୁବେଲେ ତରକାରୀ କଲେ ବି ଭଲ୍ ନାଇଁ ଲାଗୁଥାଏ କି ସବୁବେଲେ ଭଜା କଲେ ବି ଭଲ୍ ନାଇଁ ଲାଗୁଥାଏ। ଆଉ ଜରୁଆ ପାଟିକେ ସତ୍ କଥା କହବାର୍କେ ଗଲେ ନା କିଛି ବି ଭଲ୍ ନାଇଁ ଲାଗ୍ବା, ଟିକେ କମ୍ କରିଦେସି ବେଲି ଭଜା ନା। ତ ଭାତ ଡାଲି ହେଇଗଲାନ, ପାଲଙ୍ଗ ଶାଗ ଟିକେ ଅଛେ ବେଲେ ଅଧା ରାନ୍ଧିଥିଲି, ଅଧା ଅଛେ। ତାହେଲେ ପାଲଙ୍ଗ ଶାଗ ଟିକେ ଖାଇଲା ଆଗନୁ କରିଦେଲେ ବି ଘାକେ ହେଇଯିବା। ତ କୁବିକେ ବସେଇ ଦେସି, ସେଟା ହେଇଗଲେ କି ଏମାନଙ୍କୁ ଖାଇବାର୍କେ ଦେଇଦେମା।
ପୁରା ଭଲ ଲାଗ୍ବା ବୋଲେ।
ହଁ ବୁଆ। ହଁ ରେ ବା, କରୁଛେଁ।
ତୋର ଶାଗ ଖାଇବା ନାଇନ ବୋଲେ ହେଇଗଲାନ।
ମୋର୍ ଦିହି ତ ଭଲ୍ ଲାଗ୍ବାର୍ ନି ଯେ। ହେଇଗଲାନ ବେଟା, ଏ କୋବି ଟିକେ ବସେଇ ଦେଇଛେଁ। ତୋର୍ ବାପା ତ ଖାଇଲା ଆଗନୁ ଶାଗ ଟିକେ କର୍ମି ନ।
ଶାଗ ଟିକେ କରିଦିଅ ଜଲ୍ଦି ଜଲ୍ଦି। ବଢ଼ିଆ ଶାଗ ହେଇଛି, ଶାଗୁଆ ଶାଗୁଆଟା।
ହଁ।
କରିଦିଅ।
ଏଥର ମଟର ପାଲଙ୍ଗ ନାଇଁ ହେବାନି କି ପାଲକ ପନିର ନାଇଁ ହେବା।
ଏ ଆନମା ହସତେକା ଆନମା।
ପାଲକ ପନିର, ମଟର ପାଲକ। ଆମର ହୋତା କୁ ବହୁତ ପସନ୍ଦ।
ଆନମା ଆନମା।
इसी नाम से बुलाते हैं, कुरियाचन, कड़वा कुने कुरियाचन, कड़ुआ बुलाते हैं सब उसे। अरे वेलंकनी माता, कड़वा कुरियाचन भाई, यहाँ उनका क्या काम? जानते हो तुम उसे? जानते हो क्या?
ମିର୍ଚା ଗୋଟେ ମିର୍ଚା। ଯେନ୍ଟା ହେଲେ କେରେ ହେଲା।
मैं कहता हूँ वो तुम सुनो। नोवेल कोरोना वायरस से पूरा देश अभी जूझ रहा
ଭାତ, ପାଲଙ୍ଗ ଶାଗ, ଆଳୁ ଖଟା ଯେ କେତେ ମିର୍ଚା ମେଥି ଯେ ଆମର।
एड्रेस भूल गई हो क्या?
ଫୁଲକୋବି ଆଳୁ ଭଜା, ଡାଲି, ଚଟକା ପାଗ।
मुझसे क्यों पूछ रही हो?
इसे तो कुछ भी समझ नहीं हो रहा।
ହେଇଗଲାନ। ଆଉ ଟିକେ ଆଜିକା ଭଲ୍ ଲାଗୁଛେ, ଟିକେ କର ଭଲ୍ ଲାଗୁଛେ ଯେ କିନି ହୋତା ଆଜ୍ଞା ଏଇଟା ବୁଲେଇ ନେମି ବୋଲୁଛନ୍ ବେଲେ ଜଲ୍ଦି ଜଲ୍ଦି ବାହାରି ପଡ଼ିଛେ ବୁଆ। ଘରେ ବସି ବସି ସତ୍ କଥା ମୁଖ ଦୁଖେଇ ଯାଇଥିଲାନ। ଯାଉଁ ଟିକେ ବୁଲି ଆମା। ହୋତା ଆଜ୍ଞାଙ୍କର ମୁହଁ ଦେଖୁନ୍। ଚାଲ ଚାଲ କହିଲେ ମୁଇଁ ଆଗ ବାହାରି ଗଲିନ, ହୋତା ଆଜ୍ଞା ବାହାରି ପାରବାର୍ ନି।
କେତେ
ହଁ, ଆଉ ଗୋଟେ କଥା, ଆମର୍ ଘର ଆଜି ଖାଲି ହେଲା। ଆଉ ଯେନ୍ମାନେ ବି ଫ୍ୟାମିଲି କ୍ୱାର୍ଟର ଚାହୁଁଛନ୍ ତ ଭଲ୍ ଫ୍ୟାମିଲିଟେ ଦେଖିକିରି କେନ୍ତା କରି ଆସିତେ ଆମର୍ ଘରେ ରହିଯାଇତେ ବେଲେ ମତେ ବି ଭଲ୍ ଲାଗତା। ତ ଆମର୍ ଘର ତ ଜାନିଛନ୍, ପ୍ୟାଲେସ୍ ଲାଇନ୍ ଇଛାପଡ଼ା ଟ୍ରାନ୍ସଫର୍ମର ପାଖେ ଏକା ଆମର୍ ଘର। ମେଲା ହେଇଛେ, ଯଦି କିଏ ଚାହିଁବେ ବେଲେ ଆସିକରି ଦେଖିପାରବେ। ଫ୍ୟାମିଲିଟେ ହେଲେ ଏଥର ଭଲ୍ ଲାଗ୍ବା ବାଗି ମତେ ବି ଲାଗୁଛେ। ଚାଲ ଟିକେ ବୁଲିକିରି ଦେଖିକି ଆଏମା, ମତେ ଆଜ୍ଞା କେନ୍କି ନଉଛନ୍ ଯେ। ଟିକେ ବୁଲି ବୁଲା କରି ପଲେଇ ଆସିଲି। ଆଉ ଦେଖୁନ୍, ଚଣା ବତୁରେଇଥିଲି, ତ ଏଇଟା ଚଣା ତରକାରୀ କରିଦେଲି ନ। ବାମ୍ଫ ଉଠୁଛେ ଯେ ଟିକେ ଏନ୍ତା କୁହୁଲିଆ ଦିଶୁଥିସି। ତ ଚଣା ତରକାରୀ କରି ସାରିଦେଲି ନ। ଆଉ ଚଣା ତରକାରୀ କଲା ଭିତରେ ହେଇଗଲାନ 8:45। ବହୁତ ବେଲୁ ବସିଥିଲି, ଟିକେ ଭଲ ଲାଗ୍ବା। ଫେର୍ ଏତ୍କି ବେଲେ ହେଇଗଲେ ନା ଥଣ୍ଡାର ପାଗଟା ମୁଡ଼୍ ଦୁଖା ଯିବାର୍ ନାଇଁ। ଫେର୍ ବି ଅଲଗା ଦିନ ମାନଙ୍କରନୁ ଟିକେ ରିଲାକ୍ସ ଅଛେ, ବାକି 80% ମୋର୍ ମୁଡ଼୍ ଦୁଖା ଅଛେ ତାଲି। କିନ୍ତୁ ଅଟାଟା ଚିଟକି ଚୁଟକାକେ ରଖିଦେଇଛେ, ରୁଟି କର୍ମା 9:30 ପାଖାପାଖି। ତରକାରୀଟା ହେଇ ହେଇ ବସଲାନ, ଧନିଆ ପତ୍ର ଟିକେ ଦେଇଦେମା ଆଉ ବନ୍ଦ କରିଦେମି। କେତେ ସେ ଫୁଲକୋବି ଫୁଲକୋବି ବୋଲିକରି ତଥାପି ଫୁଲକୋବିଟା ଭଜା ଟିକେ ଅଛି ତାଲି, ଆଉ ସେ ଆଳୁ ଖଟା ଟିକେ ବାବୁ ଲାଗି ବି ରୁଟି କର୍ମି ଆଜି। ଆଉ ଟୋଟାଲି ଇହାଚିନି ଭାତ ନାଇଁ କରେ ବୋଲି ଆଉ ସମସ୍ତେ ରୁଟି ହିଁ ଖାଏମା। ଖାନା ରେଡ଼ି। ଆଜି ପ୍ରତୀକକେ ବି ଭାତ ନାଇଁ ଦିଏ ନାଇଁ କହୁଥିଲି କେଁ, ତାର ଆଲୁ ଖଟା ରଖିଦେଇଥିଲି। ଇଆଡ଼େ ଚାଟ୍, ଆଇତି ଧନିଆ ପତର, ଚାଟ୍ ମସଲା ସବୁ ଦେଇ ଦେଇଛେ। ଇଆଡ଼େ କୋବି ଭଜା ବି ତାଲେ ରଖିଦେଇଥିଲି। ଆଉ ପରଟା ବେଲା ପରଟା ଦେଇଦଉ। ଖାନା ପିନା ସରିଗଲା, ଖାଲି ଆମେ ବାକି ରହିଲା, ଖାଇଦେମା ଫଟାଫଟ। ବାକି ଖାଏମା କାଣା, ପ୍ରତୀକ ଆଜନି ଫେର୍ ଗୋଟେ ଅର୍ଡ଼ର ଛାଡ଼ିଥିଲା। ଆଉ ସେଦିନ ଯେନ୍ ପାପଡ଼ ଯେନ୍ ଘିନିଥିଲା, ସେ ପାପଡ଼କେ ଛାନ ବେଲା ଏମାନେ ମତେ ରୁଟି ଖାଇ ସାରିଲା, ବାକି ପାପଡ଼ଟା ଚରବଣିଆ କିନି ବେଲେ ସେ ଖାଉଛି ତାଲି, ରୁଟି ଖାଉଛି ତାଲି। ତ ପାପଡ଼ ଛାଣିଦେଲି ନ। ଚାଲନ୍ ଦେଖାଉଛେ ସେ ଯେନ୍ ପାପଡ଼ ଘିନଲି କେଡ଼େ କେଡ଼େ ହଉଛି। ବାକି ଗୋଟେ ପ୍ୟାକେଟ୍ ସରିଗଲାନ, ବହୁତ ଭଲ ଲାଗୁଛେ, ଟିକେ ବଡ଼ ସାଇଜ୍ର ହେଇଯାଉଛେ। ଆଉ ବେଶୀ ରାଗ ବି ନାଇନ କି ପୁରା ଏନ୍ତା ଚିଲା ବି ଏନ୍ତା ନାଇନ, ଭଲ ଲାଗୁଛେ। ଦେଖୁନ୍ କେଡ଼େ କେଡ଼େ ହେଇଛି ପାପଡ଼। ହଁ ଗୋ, ତୁମେ ଫେର୍ ପାପଡ଼ ଖାଇବ? ଏ ମା ଗୋ, ଲୋକ୍ ଶୁଣିଲେ କାଁ ବୋଲବେ, ନାଇଁ ଦେବାର୍ ବୋଲବେ।
ଦେଲେ ଗୋଟେ ଖାଇବା, ନହେଲେ ହେଟା କି ଗୋଟେ ଖାଇବା।
ଗୋଟେ ନଗା, ଗୋଟେ ନ, ବାପାଙ୍କୁ ଗୋଟେ ଦେଇଦିଅ, ତୁମେ ଗୋଟେ ନିଅ, ଗୋଟେ ଗୋଟେ କରିଛେ ନ।
ଗୋଟେ ତ ଖାଇବା।
ତୁମର ପିଲା ତ ହେନ ଯୁଡ଼େ ନେମି ବୋଲଛି। ମିର୍ଚା ଲଗେଇଛି କେଁ ବାପାର୍ ଥି?